କୋଳଥ ଡାଲି ମଣିଷ ଶରୀର ପାଇଁ ସଞ୍ଜୀବନୀ ସଦୃଶ। କୋଳଥ ଡାଲିର ଚମତ୍କାରୀ ଫାଇଦା, ମୂଳରୁ ଶେଷ କରି ଏହି ପାଞ୍ଚଟି ବଡ଼ ରୋଗ। କୋଳଥ ଡାଲି କେତେ ପରିମାଣର ଖାଇବେ? ଅଧିକ ଖାଇଲେ କ'ଣ ହେବ? ଆମେ ଆମ ଦୈନନ୍ଦିନ ଜୀବନରେ ଡାଲି ଜାତୀୟ ଖାଦ୍ୟକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ବିଶେଷ କରି ଆମ ଓଡ଼ିଶାର ଲୋକ ଭାତ ସହିତ ଡାଲିକୁ ବେଶ ପସନ୍ଦ କରିଥାନ୍ତି। ହେଲେ ଆପଣ ଜାଣିଛନ୍ତି କି ଆମେ ବ୍ୟବହାର କରୁଥିବା ଡାଲିରେ କି ପ୍ରକାର ଫାଇଦା ରହିଛି? ବିଶେଷ କରି କୋଳଥ ଡାଲି, ଯାହାକୁ ଅନେକ ଲୋକ ପସନ୍ଦ କରୁଥିବା ବେଳେ କିଛି ଲୋକ ଏହାକୁ ଖାଇବା ବେଳେ ନାକ ଟେକନ୍ତି। ହେଲେ ଆପଣମାନେ ଜାଣିନାହାନ୍ତି, ଏ କୋଳଥ ଡାଲି ଅନେକ ବଡ଼ ବଡ଼ ରୋଗକୁ ହରାଇବାର କ୍ଷମତା ରଖିଛି। ଆପଣ ବିଭିନ୍ନ ପ୍ରକାର ଡାଲି ଖାଇଥିବେ। ହରଡ଼, ମୁଗ, ମସୁର, ବୁଟ ଇତ୍ୟାଦି ଡାଲି ନିଶ୍ଚିତ ଖାଇଥିବେ। ଏହି ସବୁ ଡାଲି ଛଡ଼ା କୋଳଥ ଡାଲି ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ। ଏହି ଡାଲିର ଫାଇଦା ଆପଣଙ୍କୁ ଫିଟ୍ ରହିବା ସହିତ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ। ଶରୀରର ଅନେକ ପ୍ରୋଟିନ୍ର ଅଭାବକୁ ପୂରଣ କରିଥାଏ। ଏହାଛଡ଼ା ମାର୍କେଟରେ ବିଭିନ୍ନ ପ୍ରକାରର ଡାଲି ମିଳିଥାଏ, କିନ୍ତୁ କମ୍ ଲୋକେ କୋଳଥ ଡାଲି ଖାଉଥିବେ। କୋଳଥ ଡାଲିରେ ପୋଷକ ତତ୍ତ୍ୱ ଭରପୁର ରହିଥାଏ। ଚାଲନ୍ତୁ ଜାଣିବା କୋଳଥ ଡାଲି ଶରୀର ପାଇଁ କେତେ ଉପକାରୀ ଅଟେ। ତେବେ ଶୀତ ଋତୁରେ ପ୍ରାୟତଃ ସର୍ଦ୍ଦି କାଶ ଲାଗି ରହିଥାଏ। ଯଦି ଏପରି ହେଉଛି, ତେବେ ଶୀତ ଋତୁରେ କୋଳଥ ଡାଲିର ପ୍ରୟୋଗ ପାରମ୍ପରିକ ଭାବରେ କରାଯାଇଥାଏ। କୋଳଥ ଡାଲିର ପାଣି ଥଣ୍ଡା କାଶଠାରୁ ଆରାମ ଦେଇଥାଏ। ଏହା ଶରୀରକୁ ଭିତରୁ ଗରମ ପ୍ରଦାନ କରିଥାଏ। ଗଳାର ସଂକ୍ରମଣକୁ ଦୂର କରି କାଶ ମଧ୍ୟ ଠିକ୍ କରିଥାଏ। ତେବେ ମଧୁମେହ ଗୋଟିଏ ଏପରି ରୋଗ, ଯାହା ଜୀବନଯାପନ ପ୍ରଣାଳୀ ସହିତ ସମ୍ପୂର୍ଣ୍ଣ ଖାଦ୍ୟ ପ୍ରଣାଳୀକୁ ବଦଳାଇ ଦେଇଥାଏ। ପୁଷ୍ଟିସାର, ଲୌହସାର, କ୍ୟାଲସିୟମରେ ଭରପୁର କୋଳଥ। ଏଥିରେ ଶ୍ୱେତସାର ଏବଂ ଚର୍ବିର ମାତ୍ରା କମ୍ ରହିଥାଏ। ଏହା ବ୍ୟତୀତ ଏହି ଡାଲି ନିୟମିତ ଖାଇବା ଦ୍ୱାରା ମେଦବହୁଳତା ଏବଂ ଓଜନ ହ୍ରାସ ପାଇଥାଏ। ଏହାଦ୍ୱାରା ଅତ୍ୟଧିକ କୋଳଥ ଡାଲିରେ ହିମୋଗ୍ଲୋବିନର ମାତ୍ରା ବଢ଼େ, ରକ୍ତହୀନତାରେ ପଡ଼ିବା ଆଶଙ୍କା ରହେ ନାହିଁ। ତେବେ ଆଉ କ'ଣ ଫାଇଦା ମିଳେ, ଆସନ୍ତୁ ଜାଣିବା। ମଧୁମେହଠାରୁ ଦୂରେଇ ରଖେ। ମଧୁମେହ ଗୋଟିଏ ଏପରି ରୋଗ, ଯାହା ଜୀବନଯାପନ ପ୍ରଣାଳୀ ସହିତ ସମ୍ପୂର୍ଣ୍ଣ ଖାଦ୍ୟ ପ୍ରଣାଳୀକୁ ବଦଳାଇ ଦେଇଥାଏ। ପ୍ରତିଦିନ ସକାଳୁ ଯଦି କୋଳଥ ଡାଲିକୁ ସିଝାଇ ତାର ପାଣିକୁ ଖାଲି ପେଟରେ ସେବନ କରିବେ, ତେବେ ଶରୀରରେ ରକ୍ତ ଶର୍କରା ନିୟନ୍ତ୍ରିତ ରହିବ। ଏହାକୁ ସେବନ କରିବା ପୂର୍ବରୁ ପେଟ ସମ୍ପୂର୍ଣ୍ଣ ସଫା ଥିବା ଆବଶ୍ୟକ। ହାର୍ଟକୁ ସୁରକ୍ଷିତ ରଖେ। କୋଳଥ ଡାଲି ନିୟମିତ ସେବନ କରିବା ଦ୍ୱାରା ହାର୍ଟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। କୋଳଥ ଡାଲି ବ୍ଲଡକୁ ପତଳା କରି ଠିକ୍ ଭାବରେ ଶରୀରରେ ରକ୍ତ ସଞ୍ଚାଳନ କରିଥାଏ ଓ ହୃତ୍ପିଣ୍ଡକୁ ସୁରକ୍ଷିତ ରହିଥାଏ। କିଡନୀ ଷ୍ଟୋନ୍ ପାଇଁ କୋଳଥ ଡାଲି କିଡନୀ ଷ୍ଟୋନ୍ ସମସ୍ୟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଗୋଟିଏ ଗବେଷଣାରୁ ଜଣାପଡ଼ିଛି ଯେ କିଡନୀର ଷ୍ଟୋନ୍ ପାଇଁ କୋଳଥ ଡାଲି ଖୁବ୍ ହିତକର। କୋଳଥ ଡାଲିରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଶରୀରର ବର୍ଜ୍ୟବସ୍ତୁକୁ ବାହାର କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଯଦି ଆପଣ କୋଳଥ ଡାଲି ନିଜ ଖାଦ୍ୟରେ ସାମିଲ କରିବେ, ତେବେ ଆପଣମାନଙ୍କ ଓଜନ ନିୟନ୍ତ୍ରିତ ହେବ। କୋଳଥ ଡାଲି ନିୟମିତ ସେବନ କରିବା ଦ୍ୱାରା ହାର୍ଟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। କୋଳଥ ଡାଲି ବ୍ଲଡକୁ ପତଳା କରି ଠିକ୍ ଭାବରେ ଶରୀରରେ ରକ୍ତ ସଞ୍ଚାଳନ କରିଥାଏ। ତେବେ କୋଳଥ ଡାଲି କିଡନୀ ଷ୍ଟୋନ୍ ସମସ୍ୟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଗୋଟିଏ ଗବେଷଣାରୁ ଜଣାପଡ଼ିଛି, କିଡନୀର ଷ୍ଟୋନ୍ ପାଇଁ କୋଳଥ ଡାଲି ଖୁବ୍ ହିତକର। କୋଳଥ ଡାଲିରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଶରୀରର ବର୍ଜ୍ୟବସ୍ତୁକୁ ବାହାର କରିବାରେ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।